ଜଗତସିଂହପୁର ପୌରାଞ୍ଚଳ ଚାଟରା ମୌଜା ଦେବଗ ଗ୍ରାମରେ ଗୋଚର ଜମିରେ ସ୍ବେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ବିରୋଧ କରି ଦେବଗ, ରସୁଲପୁର ଓ ଗାଲୁପଡ଼ା ଗ୍ରାମର ଗ୍ରାମବାସୀମାନେ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ଏହି ପ୍ରକଳ୍ପ ବେଆଇନ ଭାବେ କରାଯାଉଛି ବୋଲି ତିନୋଟି ଗ୍ରାମର ଜନସାଧାରଣ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗୋଚର ଜମିରେ ପ୍ଲାଣ୍ଟ କରିବା ପୂର୍ବରୁ ଜମି ଅଧିଗ୍ରହଣ କିମ୍ବା ଜନଶୁଣାଣି କରାଯାଏ ନାହିଁ। ଏଥିସହ ପରିବେଶ ମନ୍ତ୍ରଣାଳୟରୁ ଅନୁମତି ମିଳିଛି କି ନାହିଁ ତାହା ଗ୍ରାମବାସୀମାନଙ୍କୁ ଜଣାଯାଇ ନାହିଁ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଗ୍ରାମର ଜଣେ ସ୍ୱାର୍ଥବାଦୀ ଲୋକ ଜରିଆରେ କର୍ତ୍ତୃପକ୍ଷ ଗ୍ରାମରେ ଏକ ପାର୍କ ନିର୍ମାଣ ହେବା କହି ଦସ୍ତଖତ କରାଇ ଦରଖାସ୍ତ ପରିବର୍ତ୍ତନ କରିଛନ୍ତି। ତିନୋଟି ଗ୍ରାମର ଗ୍ରାମବାସୀ ଏହାକୁ ବିରୋଧ କରି ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ରଖି ବେଆଇନ ଭାବେ ପ୍ଲାଣ୍ଟକୁ ଗ୍ରାମରୁ ହଟାଇବାକୁ ଧାରଣାରେ ବସିଛନ୍ତି। ପିତବାସ ସ୍ୱାଇଁ, କରୁଣାକର ସେଠୀ, ପହଲି ବିଷୋୟୀ, ପ୍ରତାପ ଦାସ, ରବି ଦାସ, କୃଷ୍ଣ ବିଷୋୟୀ, ପୂର୍ବତନ ପାରିଷଦ ପ୍ରଶାନ୍ତ ମଲ୍ଲିକ ଓ ରମେଶ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଗ୍ରାମର ଅନେକ ମହିଳା ଓ ପୁରୁଷ ଏହି ଧାରଣାରେ ଯୋଗ ଦେଇଥିଲେ। ଏହି ପ୍ଲାଣ୍ଟ ବନ୍ଦ ନହେଲେ ଆଗାମୀ ଦିନରେ ବଡ଼ ଧରଣର ଜନ ଆନ୍ଦୋଳନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିବା ସ୍ଥାନୀୟ ଲୋକଙ୍କଠାରୁ ସୂଚନା ମିଳିଛି। ଜଗତସିଂହପୁରରୁ ନୃସିଂହ ଚରଣ ବାରିଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଗାଁର 70% ଲୋକ ଚଳପ୍ରଚଳ। ଆମ ଗାଁରେ ପାଖାପାଖି 30% ଲୋକ ହେଉଛନ୍ତି ଗୋପାଳକ ଏବଂ ଗାଈ 2000 2500 ଗାଈ ଆମ ଗାଁରେ ଦେବଭୋଗରେ ରହୁଛନ୍ତି। ପାଖ ପାଖ ଗାଁ ତ ଛାଡ଼, ଅଲଗା ରସଲପୁରରେ ତ ଅଛନ୍ତି, କାଳିଆବରା, ଚାଟରା ସମସ୍ତେ ଅଛନ୍ତି। ଏଇଠି ଦେଖନ୍ତୁ ମଇଁଷି ଆସୁଛନ୍ତି, ତାଙ୍କର ବି ଚରିବା ଜମି ଏଇଟା। ତେଣୁ ଏଠି ଏ ଜମିରେ ମଇଁଷି ଗାଈ ଗୋରୁ ଚଳିଲା ବେଳେ ଏଠି ପ୍ଲାଣ୍ଟ କରାଯାଉଛି, ଯେଉଁଟାକୁ ଆମେ ଚଳୁଥିଲୁ ସେ ଜାଗାରେ କରାଯାଉଛି। ଏବେ ମଇଁଷି ଗାଈ ଗୋରୁ କ'ଣ କରିବେ? ଘରେ ବାନ୍ଧି ରଖିବୁ, ଦାନା ରେଟ୍ ଅଧିକା, ଗାଈ ଚରି ପାରିବେନି, ମଇଁଷି ଚରି ପାରିବେନି, ତାକୁ ସରକାର ଅଣଦେଖା କରୁଛନ୍ତି। ଦ୍ୱିତୀୟ କଥା, ସରକାରଙ୍କର ଏତେ ଇଣ୍ଟରେଷ୍ଟ କ'ଣ ପାଇଁ? ଆମେ ଯେତେବେଳେ ସମୂହ ଯାଇ ଆପ୍ଲିକେସନ୍ ଦେଲୁ, ବାରମ୍ବାର କହିଲୁ, କହିଲା ପରେ ବି ସରକାର ଶୁଣୁନାହାନ୍ତି। ତାଙ୍କର ଇଣ୍ଟରେଷ୍ଟ କ'ଣ ପାଇଁ ଆମେ ଜାଣିପାରୁନୁ। ଆଲୋଚନାକୁ ବି ଆସୁନାହାନ୍ତି। ଆଲୋଚନା କଲେ ହଁ ଆମେ ବୁଝିବୁ, ତ ଆପଣ ଆସନ୍ତୁ। ଆମେ ମ୍ୟୁନିସିପାଲିଟିରେ ଦେଲୁ, କହିଲେ ଆମେ ଦେବୁନି, କ'ଣ କରିବା କଥା କର। ଯଦି ଏତେ ଆଗ୍ରେସିଭ୍ କ'ଣ ପାଇଁ? କ'ଣ ପାଇଛ ତୁମେ? ତୁମର କ'ଣ ଅର୍ଥ ପାଇଛ ନା ଉପର ଲେଭେଲ୍ ପ୍ରେସର ପଡ଼ୁଛି? ତୁମେ କହୁନ ଆମେ ଅର୍ଥ ପାଇଛୁ, ଆମେ ଠିକ୍ ଅଛି, ସେ ଭୟ ନାହିଁ ଯେ ଆମେ କହିବୁ ନାହିଁ, ତୁମେ କ'ଣ କରିବା କଥା କର। ଯଦି ଆଡ଼ଭାନ୍ସଲି ତୁମେ କେସ୍ କାଳେ ଆମେ ଷ୍ଟେ କରିବୁ, ତୁମେ ଆଡ଼ଭାନ୍ସଲି ଉପର ଲେଭେଲରେ ଯାଇକି କାମ କରୁଛ, ହାଇକୋର୍ଟରେ ଅପିଲ କରୁଛ, ତାହେଲେ କ'ଣ ତୁମର ଭୟ ନାହିଁ? ତାପରେ ତୁମେ ଦୁର୍ନୀତି କରୁଛ, ଦୁର୍ନୀତିକୁ ଚାପି ଦେବା ପାଇଁ ଆଡ଼ଭାନ୍ସଲି ନେଉଛ। ତୁମେ ଯିଏ ବେଲ୍ କ'ଣ ପାଇଁ ଆଡ଼ଭାନ୍ସ ନିଏ? ସେ କିଛି ଭୁଲ କରିଥାଏ, ତେଣୁ ତାକୁ ତାଠୁ ବଞ୍ଚିବା ପାଇଁ ତୁମେ ଆଡ଼ଭାନ୍ସଲି ହାଇକୋର୍ଟରେ ଅପିଲ କରୁଛ। ତେଣୁ ଏଥିରୁ କ୍ଲିଅର କଟ୍, ଏ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦୁର୍ନୀତିଗ୍ରସ୍ତ, ଦୁର୍ନୀତିରେ ହିଁ କାମ କରୁଛି, ଆଉ କିଛି ନାହିଁ ଏଠି। ଯଦି ଦୁର୍ନୀତି ନାହିଁ, ଡରିବାର ନଥିଲା ତ ସାମ୍ନାରେ ବସିଥାନ୍ତ, ଆଲୋଚନା କରିଥାନ୍ତ। ଆଲୋଚନା ନାହିଁ, କିଛି ନାହିଁ, ଜନଶୁଣାଣି ନାହିଁ। କଲେକ୍ଟର କହୁଛନ୍ତି ଆମେ କହିବୁ, ତୁମେ ବ୍ୟସ୍ତ ହୁଅ ନା, ତୁମ ପାଇଁ ଆମେ ଅଛୁ। କହୁଛନ୍ତି ତମେ କାହିଁ ବ୍ୟସ୍ତ ହେଉଛ, ଭିତରେ ବସ, ଆମେ ଲିଖିତ ଆକାରରେ ଦେବୁ, ତମର ସେପଟେ ନୁହଁ, କାଳିଆବରା ଚାଟରା ଦେଇକି ଆସିବ ମଇଳା ଗାଡ଼ି, ଏପଟେ ଆସିବ ନାହିଁ। କାହିଁ ସିଏ କ'ଣ, ଆମେ କ'ଣ ନିଆଁରେ ଆମେ କ'ଣ ପାଣି ପିଉଛୁ, ସିଏ କ'ଣ ପେଜ ପିଇଛନ୍ତି? ଆମେ କ୍ଷୀର ପିଇବୁ, ସେ ପେଜ ପିଇବେ, ସେପଟେ କାହିଁ ଆସିବ? ଏଇପଟେ ଆଣିବେ ତ ଆଣୁନ। ନାଇଁ, ଆମକୁ ଟିକେ ବେଶୀ ଉତ୍ତେଜିତ ଆମେ ହେଉଛୁ, ତେଣୁ ଆମକୁ ଟିକେ ବସେଇ ଦେଇ ତାଙ୍କୁ ଟିକେ ସେପଟେ ଆଣିବା କଥା କହିଦେଲେ ହେଇଗଲା, କାମ ସରିଲା ପରେ ଏଇପଟେ।
କ'ଣ କରିବ ଯଦି ପ୍ଲାଣ୍ଟ ବନ୍ଦ ନ ହୁଏ?
ତେଣୁ ପ୍ଲାଣ୍ଟ ବନ୍ଦ ହେବା ନିହାତି ଦରକାର। ଆମ ଗାଈ ଗୋରୁ ଚରୁଛନ୍ତି, ଆମର ଏଇଟା ଯିବା ଆସିବା ସ୍ଥଳ। ଏଠି ଯଦି ଆମର ପ୍ରଧାନ ସାହି ହେଉ, ରସଲପୁର, ଯଦି ଏମର୍ଜେନ୍ସି କିଏ ମରନ୍ତି ଏଇଠି ପଡ଼ାପଡ଼ି ହୁଏ। ବର୍ଷା ଦିନେ ସେପଟେ ମଶାଣି ଯେଉଁଟା ଅଛି, ମଶାଣି ଗୃହ ନାହିଁ, ତେଣୁ ଏଠି ବି ଉଞ୍ଚା ଜାଗାଟା ଏଠି ଆଣି ପଡ଼ାପଡ଼ି କରନ୍ତି, ତେଣୁ ସିଏ ବି ବନ୍ଦ ହେଇଯିବ। ଯେତେବେଳେ ନଈରେ ପାଣି ଆସିବ, ଏଠି ପ୍ଲାଣ୍ଟ କରିଦେବ, ଏଠି ହାଇଟ୍ କରିଦେବ, ଏଇଟା ଅଣଓସର ହେଇଗଲା, ସେଠି କ'ଣ ହେବ? ପାଣିଟା ବେଶୀ ବୁଡ଼ିଯିବ, ସେଠି ପଡ଼ିବ କେଉଁଠି? କ'ଣ କଲେକ୍ଟର ଅଫିସରେ?
ଆଗାମୀ ଦିନରେ କ'ଣ କରିବ ବୋଲି ଭାବୁଛ?
ଆଗାମୀ ଦିନରେ ଆର ଜୋରଦାର ବିରୋଧ ହେବ। ସେ।
ଏଠାରେ ଯେଉଁ ମଳ ପ୍ରକ୍ରିୟାକରଣ କାର୍ଯ୍ୟକ୍ରମ ଏଠି ସରକାର ହାତକୁ ନେଇଛନ୍ତି ଏବଂ ବିନା ଜନଶୁଣାଣିରେ ଏବଂ ଲୋକମାନଙ୍କର ମତାମତ ନ ନେଇ ଯେଉଁ ବେଆଇନ ଭାବରେ ଏଠାରେ କରୁଛନ୍ତି, ଆଜି ଗ୍ରାମବାସୀମାନେ ତାକୁ ବିରୋଧ କରୁଛନ୍ତି। ସରକାର ଯେଉଁ ପ୍ରଶାସନ ଯେଉଁଭଳି ଭାବରେ ଗ୍ରାମବାସୀଙ୍କର ମତାମତ ନେଇ କରିବାର କଥା ତାହା କରିନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଦେଓଭୋଗ, ଚାଟରା, କାଳିଆବରା ଏ ଗାଁ ଗୋଟେ ବଡ଼ ଗୋପାଳମାନଙ୍କର ଗାଁ। ଏଠାରେ 2000 ଅଧିକ ଗାଈ ଗୋରୁ ବସବାସ କରନ୍ତି ଏବଂ ପ୍ରତିଦିନ ଏଇ ଗୋଚର ଉପରେ ସାଧାରଣ ଲୋକ ପରିବାରମାନେ ନିର୍ଭର କରନ୍ତି। କିନ୍ତୁ ବେଆଇନ ଭାବରେ ଆଜି ଯେଉଁ ଏଠି ଯେଉଁ ପ୍ଲାଣ୍ଟ ହେବାକୁ ଯାଉଛି, ତାକୁ ଗ୍ରାମବାସୀମାନେ ବିରୋଧ କରୁଛନ୍ତି। ଯଦି ତୁରନ୍ତ ଏ କାର୍ଯ୍ୟକ୍ରମକୁ ବନ୍ଦ ନ କରନ୍ତି, ତାହେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ଅଫିସ ସମେତ ପୌର ପ୍ରଶାସନ ଅଫିସକୁ ଘେରାଉ କରାଯିବ।
କହୁଛନ୍ତି ଜନସ୍ୱାର୍ଥ ଜନଶୁଣାଣି ହେଇନି, ଏଠି ବେଆଇନ ଭାବେ ତିଆରି ହେଉଛି, କ'ଣ କହିବେ ଟିକେ ସାର୍ କହିବେ?
ନାଇଁ, ଏ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ପ୍ରୋଜେକ୍ଟ ହେଇଛି। ଏଟା ସ୍ବେରେଜ ବୋର୍ଡ଼ ଦ୍ୱାରା ଆପ୍ରୁଭ୍ ହେଇଛି। ସେମାନେ ପ୍ଲାନ୍, ଡ୍ରଇଂ, ଏଷ୍ଟିମେଟ୍ ସବୁ ଦେଇଛନ୍ତି। ସେମାନେ ଫିଲ୍ଡ ଇନକ୍ୱାରି କରିଛନ୍ତି, ଲେବୁଲ୍ ନେଇଛନ୍ତି। ତାଙ୍କରି ଡ୍ରଇଂ ଡିଜାଇନ୍ ଅନୁସାରେ କାର୍ଯ୍ୟ କରାଯିବ। ସେଥିରେ କିଛି ମ୍ୟୁନିସିପାଲିଟି କିଛି ନାହିଁ। ଆମେ ଡ୍ରଇଂ ଡିଜାଇନ୍ ସବୁ ସ୍ବେରେଜ ବୋର୍ଡ଼ ଆମକୁ ଦେଇଛି। ଗଭର୍ଣ୍ଣମେଣ୍ଟ ଲେବୁଲରୁ ସେଇଟା ଟେଣ୍ଡର ହେଇ କଣ୍ଟ୍ରାକ୍ଟରକୁ କାମ ଦିଆହେଇଛି।
ଆଉ ସେଥିରେ ସେମାନେ ବି ସୁପରଭାଇଜ୍ ରହିବେ, ଆମେ ବି ସୁପରଭାଇଜ୍ ରହିକରି ତଦାରଖ ହେଇ କାମ ହେବ।